ଆଜି ଆମେ ବନେଇବା ରଜ ସ୍ପେଶାଲ ଦେଶୀ ଖାସି ମାଂସ ଝୋଳ। ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ରଜ ହେବ ପୁଣି ଖାସି ମାଂସ ଝୋଳ ହେବନି, ସେଇଟା ତ ବିଲକୁଲ ହେବନି। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଖାସି ମାଂସ ଝୋଳ ବନେଇବା ପାଇଁ ପ୍ରଥମେ ତ ଆମେ ଖାସି ମାଂସ ନେଇଛେ। ଆଉ ମଟନ୍ ସବୁବେଳେ ଦେଖିବେ ବଡ଼ ବଡ଼ ପିସେସ୍ରେ ନେବେ, ଆଉ ବେଶୀ ଚର୍ବି ରଖିବେନି, ଅଳ୍ପ କିଛି ଚର୍ବି ମଧ୍ୟ ତା ଦେହରେ ନେବେ। ଏଇ ଟାଇପ୍ର ବଡ଼ ବଡ଼ ପିସ୍ କରିବେ, ଯାହାଫଳରେ କି ଆମେ ଯେହେତୁ ଏଇଟା ପ୍ରେସର୍ କୁକର୍ରେ ବନେଇବା, ବହୁତ ଜଲ୍ଦି ବନିଯିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଛୋଟ ଛୋଟ ପିସ୍ କଲେ କ'ଣ ନା ସେଇଟା ସିଝି ଯାଇଥାଏ ଅଧିକ। ତ ଏଇପରି ଭାବରେ ବଡ଼ ବଡ଼ ପିସେସ୍ ନେଲେ ମଟନ୍ଟି ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ତାପରେ ମୁଁ କିଛି କଲିଜାକୁ ମଧ୍ୟ ନେଇଛି। ଏବେ ଚାଲନ୍ତୁ ଆମେ ମଟନ୍ଟିକୁ ମ୍ୟାରିନେଟ୍ କରିନେବା। ମଟନ୍କୁ ମ୍ୟାରିନେଟ୍ ପାଇଁ ମୁଁ ଗୋଟେ ବଡ଼ ଚାମଚ ପାଖାପାଖି ହଳଦୀ ପାଉଡ଼ର ଦେଇଦେଲି, ଆଉ ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ଆଉ ମୁଁ ମଟନ୍ 1 କେଜି ହିଁ ନେଇଥିଲି, ତ ମୁଁ ସେଇ ଅନୁସାରେ ଏବେ ଆମେ ମଟନ୍ଟି ଯେହେତୁ ମ୍ୟାରିନେଟ୍ ହେଇଗଲାଣି, ତ ଏବେ ଆମେ ଚାଲନ୍ତୁ ମସଲାକୁ ରେଡ଼ି କରିନେବା। ଆଉ ମୁଁ ମସଲାରେ ନେଇଛି 5ରୁ 6ଟା ଶୁଖିଲା ଲଙ୍କା, ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ 10ରୁ 12 କୋଲା ରସୁଣ, ଆଉ ଛୋଟ ଛୋଟ ପିସ୍ କରି କାଟି ରଖିଥିବା 7ରୁ 8ଟା ପିସ୍ ଅଦା, ଆଉ ଗୋଟେ ଚାମଚ ପାଖାପାଖି ଧନିଆ। ଏଇଟା ମୁଁ ଗୋଟା ଧନିଆ ନେଇଛି। ତାପରେ ଗୋଟେ ଚାମଚ ପାଖାପାଖି ଜିରାକୁ ନେଇଗଲି, ଆଉ ତା ସହିତ ଫ୍ରାଏ କରିବା ପାଇଁ 3ରୁ 4ଟି ପିଆଜ, ତା ସହିତ ଗୋଟେ ଟମାଟୋ ଆଉ ଗୋଟେ ଡାଲଚିନି, ଗୋଟେ ଗୁଜୁରାତି ପିସ୍ ନେଇଛି। ତାପରେ ଏବେ ଦେଖିପାରୁଛନ୍ତି ଆଳୁକୁ ନେଇଛି, 5 6ଟି ଆଳୁ ନେଇଛି। ଆଉ ଓଡ଼ିଆ ଘରେ ଆଉ ଯଦି ମଟନ୍ ଝୋଳ ବନିବ ଦେଶୀ ଷ୍ଟାଇଲରେ ଖାସି ମାଂସ ଝୋଳ, ତ ବିଲକୁଲ ବି ବିନା ଆଳୁରେ ପୁରା ଅଧୁରା। ତ ଦେଖିପାରୁଛନ୍ତି ସୋରିଷ ତେଲ ନେଇଯାଇଥିଲି ମୁଁ, ଏକା ବେଳକେ ହିଁ ତେଲ ନେଇଛି, 5ରୁ 6ଟା ଚାମଚ ପାଖାପାଖି ତେଲ, ଯେମିତିକି 100 ପାଖାପାଖି ମୁଁ ତେଲ ନେଇଛି। ତା ଦେହରେ ଆଳୁକୁ ଭଲ ଭାବେ ଭାଜି ନେଲି। ଯେହେତୁ ମଟନରେ ଟିକେ ଚର୍ବି ଅଛି, ତ ମୁଁ ବେଶୀ ତେଲ ବିଲକୁଲ ତରକାରୀରେ ୟୁଜ୍ କରିନି। ଆଳୁ ଗୁଡ଼ିକ ଏମିତି ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା, ଆଉ ତାପରେ ଆମେ କାଢ଼ି ନେବା। ଏବେ ଆମର ଆଳୁଟି ତ ବଢ଼ିଆ ଭାବେ ଭାଜି ହେଇଗଲାଣି, ଏବେ ଆମେ ଆଳୁକୁ କାଢ଼ି ନେବା। ଏବେ ଚାଲନ୍ତୁ ସେଇ ବାକି ବଳକା ତେଲରେ ଆମେ କ'ଣ କରିବା ନା ଏବେ ପିଆଜକୁ ଫ୍ରାଏ କରିବା। ତ ପ୍ରଥମେ ମୁଁ କ'ଣ କଲି ନା ଗୋଟା ଡାଲଚିନି ଆଉ ଗୁଜୁରାତିକୁ ଦେଇଦେଲି, ହାଫ୍ ଚାମଚ ପାଖାପାଖି ଜିରାକୁ ଚଟକିବାକୁ ଦେଇଦେଲି। ଜିରାଟି ଭଲ ଭାବେ ଚଟକିଲା ପରେ ତାପରେ ଆମେ ପିଆଜଟିକୁ ଫ୍ରାଏ କରିବା। ତେଜପତ୍ରକୁ ଦେଇଦେବା ଆଉ ତାପରେ ପିଆଜକୁ ଦେଇଦେବା। ଆଉ ପିଆଜଟିକୁ ଯଦି ଜଲ୍ଦି ଭାଜିବାକୁ ଚାହୁଁଛନ୍ତି ତାହେଲେ ଲୁଣ ଟିକେ ଦେଇଦେବେ, ଯାହାଫଳରେ କି ବହୁତ ବଢ଼ିଆ ଭାବେ ପିଆଜଟି ନରମ ହେଇକି ଭାଜି ହେଇଯିବ ଜଲ୍ଦି। କିନ୍ତୁ ମୁଁ ପିଆଜରେ ଲୁଣ ଦେଇନଥିଲି। ଆଉ ଭଲ ଭାବେ ପିଆଜଟି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ପିଆଜଟି ଭଲ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ବେଶୀ ଭାଜିବେନି ଆଉ କଞ୍ଚା ମଧ୍ୟ ରଖିବେନି, ଏତିକି ଭାଜିଲେ ହିଁ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଗୋଟିଆ ଧନିଆ, ଜିରାକୁ ଭଲ ଭାବେ ପୁରା ଚିକଣ କରିକି ପେଷ୍ଟ କରିନେବେ ସବୁବେଳେ। ଆଉ ଚିକଣ କରି ପେଷ୍ଟ କରି ନେଇଯାଇଥିଲି। ତାପରେ ମୁଁ ଗୋଟେ ଚାମଚ ବଡ଼ ଚାମଚ କାଶ୍ମୀର ଚିଲି ପାଉଡ଼ର ସେଇ ପିଆଜ ତେଲରେ ଦେଇଦେଲି, ବଢ଼ିଆ ଭାବେ କଲର୍ ଆସିବା ପାଇଁ। ତାପରେ ହାଲକା ଟିକେ 2ରୁ 3 ମିନିଟ୍ କଷିଲା ପରେ ତାପରେ ଆମେ ଦେଇଦେବା ଯେଉଁ କାଟିକି ରଖିଥିଲେ ଟମାଟୋ। ମୁଁ ଗୋଟେ ଟମାଟୋକୁ, ବଡ଼ ଟମାଟୋକୁ ଏପରି କାଟି ନେଇଯାଇଥିଲି। ତାପରେ ମୁଁ ଦେଇଦେଉଛି ଗୋଟେ ଚାମଚ, ବଡ଼ ଚାମଚ ପାଖାପାଖି ହଳଦୀ ପାଉଡ଼ର ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଆଉ ଯେହେତୁ ଆମେ ମଟନରେ ହଳଦୀକୁ ମ୍ୟାରିନେଟ୍ କରିଛେ, ତ ବେଶୀ ଆମେ ହଳଦୀ ପାଉଡ଼ର ଦେବା ନାହିଁ, ନହେଲେ ହଳଦିଆ ହଳଦିଆ ଲାଗିବ, ତରକାରୀ ବିଲକୁଲ ଭଲ ଲାଗିବନି। ଆଉ ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ କଷିବା, ଯେପର୍ଯ୍ୟନ୍ତ ମସଲା ସାଇଡ଼ରୁ ଭଲ ଭାବେ ତେଲ ଛାଡ଼ିନି ସେ ପର୍ଯ୍ୟନ୍ତ ଆମେ କଷିବା। ଯେହେତୁ ଆମେ ମସଲାରେ ବେଶୀ ତେଲକୁ ୟୁଜ୍ କରିନେ, ତ ସେଇ ଅନୁସାରେ ଯେହେତୁ ଲାଗିଯିବ ଟିକେ ମଝିରେ ମଝିରେ ଯଦି ଦରକାର ପଡ଼େ ଅଳ୍ପ କିଛି ପାଣିକୁ ଦେଇ ଦେଇକି ଆମେ କଷିବା। ଆଉ ଯେହେତୁ ମସଲା ଜାରରେ ଅଳ୍ପ ଟିକେ ମସଲା ଲାଗିଥିଲା, ତ ମୁଁ ପାଣିକୁ ଦେଇ ଦେଇଥିଲି ଅଳ୍ପ କିଛି। ତାକୁ ଭଲ ଭାବେ ଦେଖିପାରୁଛନ୍ତି ବଢ଼ିଆ ଭାବେ ତ ଆମର ମସଲା ସାଇଡ଼ରୁ ତେଲ ଛାଡ଼ି ଆସିଗଲାଣି ଆଉ ମସଲା ମଧ୍ୟ ବଢ଼ିଆ ଭାବେ କଷି ହେଇଗଲାଣି। ଆମେ ଏଇ ଷ୍ଟେଜ୍ରେ ଦେଇଦେବା ମଟନ୍କୁ।
ଆଉ ମଟନକୁ ମୁଁ ଦେଇଦେଉଛି। ଆଉ ମଟନଟିକୁ ମସଲା ସହିତ ଦେଲା ପରେ ଆମେ ଯେଉଁ କଷିବା, ତାକୁ ବିଲକୁଲ ଲୋ ଫ୍ଲେମ୍ କରିବା ନାହିଁ, ନହେଲେ ପାଣି ବହୁତ ବାହାରିବ। ଆଡ଼େ ପୁଣି ଲୋ ଫ୍ଲେମ୍ରେ ପାଣି ଶୁଖିଲା ବେଳକୁ ମଟନ୍ ଅଧା ଅଧି ସିଝି ଯାଇଥିବ, ପ୍ରେସର କୁକର୍ରେ ଅଧିକା ସିଝିଯିବ ମଟନ୍। ବିଲକୁଲ ବି ସେମିତି କିଛି କରିବେନି। ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ହାଇ ଫ୍ଲେମ୍ରେ ଏମିତି ଦେଖିକି ହିଁ ମଟନ୍ଟିକୁ ପୁରା ଶୁଖିବା ପର୍ଯ୍ୟନ୍ତ ଭଲ ଭାବେ ଡ୍ରାଏ ଡ୍ରାଏ କରିକି ହିଁ ତାକୁ କଷିବେ ଏମିତି, ଆଉ ପୁରା ଲୋ ଫ୍ଲେମ୍ କରିବେ ନାହିଁ। ତାପରେ ଆମେ ଦେଇଦେବା ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ଆମେ ଚିନିକି ଦେବା, ଯାହାଫଳରେ କି ଟେଷ୍ଟ ବହୁତ ବଢ଼ିଆ ଆସିବ। ମଟନ୍ଟିର ଟେଷ୍ଟକୁ ବଢ଼ିଆ ବାଲାନ୍ସ କରିବ ଆଉ ମଧୁର ମଧୁର ଲାଗିବ ମଟନ୍ଟି ଆମର ଖାଇବା ପାଇଁକି। ଏହିପରି ଭାବରେ ତାକୁ କଷିବା। ଏବେ କୌଣସି ଆମେ ପାଉଡ଼ର ମସଲାକୁ ଦେବାନି। ଏବେ ପୁରା ଭଲ ଭାବେ ଯେପର୍ଯ୍ୟନ୍ତ ମସଲା ସାଇଡ଼ରୁ ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ଆମେ କଷିବା। ଆଉ ଟିକିଏ ଖାଲି ଘୋଡ଼ଣୀ ଦେଇକି ହିଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ କଷିବା, ବେଶୀ ନାହିଁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ପୁରା ଲୋ ଫ୍ଲେମ୍ ବିଲକୁଲ କରିବେ ନାହିଁ। ଯେତେବେଳେ ଘୋଡ଼ଣୀ ବି ଦେବେ, ସେଇ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ହିଁ ଲଗାତାର କରି ଦେଖୁଥିବେ, ବିଲକୁଲ ବି ଛାଡ଼ୁନଥିବେ, ଘୋଡ଼େଇ ଘୋଡ଼େଇ କରି ହିଁ ଆପଣମାନେ କଷୁଥିବେ। ତାପରେ ମୁଁ ଘୋଡ଼ଣୀକୁ ଦେଖିପାରୁଛନ୍ତି ଖୋଲି ନେଇଯାଇଛି। ଆଉ ମଟନର କଲର୍ ମଧ୍ୟ କେତେ ବଢ଼ିଆ ଭାବେ ଆସୁଛି। ଆଉ ମଟନ୍ ମଧ୍ୟ ବଢ଼ିଆ ଭାବେ ଯେହେତୁ ଆସ୍ତେ ଆସ୍ତେ କଷି ହେଇ ଆସିଲାଣି, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି, ଯେହେତୁ 50% ହେଇ ଆସିଲାଣି, ଏବେ ଆମେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ମଟନ୍ ମସଲାକୁ। ମୁଁ ଏଠି 5 ଟଙ୍କିଆ ମିଟ୍ ମସଲା ମଟନ୍ରକୁ ନେଇଛି ଆଉ ତାକୁ ଏବେ ଆମେ ଦେଇଦେବା। ଆଉ ଜମା ପ୍ରଥମର ମସଲାରୁ ହିଁ ବିଲକୁଲ ମିଟ୍ ମସଲା ଦେବେ ନାହିଁ। ମିଟ୍ ମସଲା ସବୁବେଳେ 50% ଯେତେବେଳେ ମସଲାଟି ଆଉ ମଟନ୍ ସହିତ ଭଲ ଭାବେ କଷି ହେଇଯାଇଥିବ, ସେତେବେଳେ ହିଁ ଦେବେ। ତା'ର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଯଦି ଆପଣମାନଙ୍କୁ କସ୍ତୁରୀ ମେଥି ପସନ୍ଦ, ଅଳ୍ପ ଟିକେ ଆଡ଼୍ କରିପାରିବେ, କିନ୍ତୁ ମୁଁ ବିନା କସ୍ତୁରୀ ମେଥିରେ ମୁଁ ମଟନ୍କୁ ମସଲା ସହିତ, ମଟନ୍ ମସଲା ସହିତ ଭଲ ଭାବେ କଷି ନେଇଯାଉଛି। ଆଉ ବେଶୀ ସମୟ ଆମେ କଷିବାନି, 5 ମିନିଟ୍ ପାଖାପାଖି କଷିବା। କଷି ସାରିବା ପରେ ଏବେ ଆମେ ଆଳୁକୁ ଦେଇଦେବା, ଯେଉଁ ଭାଜିକି ରଖିଥିଲେ। ଆଳୁ ମଧ୍ୟ ପ୍ରଥମରୁ ବିଲକୁଲ ବି ମଟନ୍ ସହିତ ପକେଇକି କଷିବେନି। ଆଉ କଞ୍ଚା ଆଳୁ ଦିଅନ୍ତୁ କିମ୍ବା ଭଜା ଆଳୁ ଦିଅନ୍ତୁ, କିନ୍ତୁ ମଟନ୍ଟା ଯେତେବେଳେ 50% ପୁରା କଷି ଆସିବ, ମଟନ୍ ମସଲା ଦେଲା ପରେ ଆଳୁକୁ ଦେଇଦେବେ। ତାପରେ ଆପଣମାନେ ପାଣିକୁ ଆଡ଼୍ କରିବେ। ଏବେ ଦେଖିପାରୁଛନ୍ତି, ମଟନ୍ ସହିତ ଆଳୁ ବି ବଢ଼ିଆ ଭାବେ କଷି ଆସିଲାଣି। ଏବେ ଆମେ ଦେଇଦେବା ଗରମ ପାଣିକୁ। ଆଉ ବେଶୀ ଆମେ ଗରମ ପାଣି ବି ଦେବାନି, ଆମେ ଯେତିକି ଆମକୁ ପାଣି ଦରକାର ଆମେ ସେତିକି ଦେବା। ବେଶୀ ପାଣିଆ ରଖିବାନି କିମ୍ବା ବେଶୀ ବଉଳିଆ ରଖିବାନି। ମିଡ଼ିୟମ୍ ଟିକେ ପତଳା ପତଳା ଝୋଳ ହେଲେ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ମୁଁ ଗରମ ପାଣି ବେଶୀ ଦେଇନଥିଲି, 3ରୁ 4 ଗ୍ଲାସ୍ ପାଖାପାଖି ପାଣିକୁ ଦେଇ ଦେଇଥିଲି। ତାପରେ ମୁଁ ଯେହେତୁ ମୋତେ ଲୁଣ କମ୍ ଲାଗିଲା, ତ ମୁଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଦେଉଛି। ଯେହେତୁ ପାଣି ଦିଆହେଲା, ତ ଲୁଣ କମ୍ ଲାଗିଲା। ଆଉ ଯେହେତୁ ଆମେ ମଟନରେ ଲୁଣକୁ ମ୍ୟାରିନେଟ୍ କରିଥିଲେ ଆଉ ମସଲା ସହିତ ମଧ୍ୟ ଲୁଣକୁ ଦେଇକି ଆମେ କଷିଥିଲେ, ତ ସେଇ ଅନୁସାରେ ଧ୍ୟାନ ଆପଣମାନେ ରଖିବେ ଲୁଣ କେତିକି ଦେଉଛନ୍ତି। ନହେଲେ ଅଧିକ ଯଦି ଲୁଣ ଦେଇ ଦେଉଛନ୍ତି, ତରକାରୀ ପୁରା ଖରାପ ହେଇଯିବ, ଲୁଣିଆ ହେଇଯିବ। ତାପରେ ଆମେ ପ୍ରେସରକୁ ବନ୍ଦ କରିକି 3ଟା ମିଡ଼ିୟମ୍ ଫ୍ଲେମ୍ରେ ସିଟି ଲଗେଇ ନେବା। ଆଉ ସାଙ୍ଗେ ସାଙ୍ଗେ ବିଲକୁଲ ବି ପ୍ରେସରକୁ ରିଲିଜ୍ କରିବାନି। ଯଦି ଆପଣମାନେ ଟିକେ ଟାଣ ଚାହୁଁଛନ୍ତି ମାଂସ ସିଝିବା ପାଇଁ, ତାହେଲେ ଦୁଇଟା ସିଟି ଲଗାଇ ନେବେ। ଆଉ ମନେ ରଖିବେ, ସାଙ୍ଗେ ସାଙ୍ଗେ ପ୍ରେସରକୁ ବିଲକୁଲ ରିଲିଜ୍ କରିବେନି। ଅଟୋମେଟିକ୍ ରିଲିଜ୍ କଲା ପରେ ପ୍ରେସର ଆପଣମାନେ ଘୋଡ଼ଣୀକୁ କାଢ଼ିବେ। ଆଉ ଦେଖିପାରୁଛନ୍ତି, କଲର୍ ମଟନ୍ର କେତେ ବଢ଼ିଆ ଆସିଛି। ପୁରା ତରକାରୀ ପୁରା ସର ବସିଯାଇଛି ଆଉ ତରକାରୀ ବେଶୀ ପାଣିଆ ହେଇନି କିମ୍ବା ବେଶୀ ବହୁଳିଆ ହେଇନି। ଏଇ ଟାଇପ୍ର ରହିଲେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଏତିକି ହିଁ ମଟନ୍ ସିଝିଥିଲେ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ତାପରେ ମୁଁ ଡାଲଚିନି ଆଉ ଗୁଜୁରାତି, ଯେଉଁଟା ହୋମମେଡ଼୍ର ଗରମ ମସଲା, ତାକୁ ଗୋଟେ ଚାମଚ ପାଖାପାଖି ଦେଇଦେଉଛି। ଆଉ ଗୋଟେ ବଡ଼ ଚାମଚ ହିଁ ଦେଇଛି। ଆଉ ମନେ ରଖିବେ, ପାଉଡ଼ର ମସଲା ପ୍ୟାକେଟ୍ର ବାହାର ଠାରୁ ଏଇଟା ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ଆଉ ତରକାରୀକୁ ଗରମ ମସଲା ଦେଲା ପରେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନେ ତରକାରୀକୁ ଟିକେ ଫୁଟେଇ ନେବେ। ଆଉ ତାପରେ ଟିକେ ବନ୍ଦ କରିକି ତାକୁ ରଖିନେବେ। ତାପରେ ହାଲକା ହାଲକା ଟିକେ ଥଣ୍ଡା ହେଲେ ମଟନ୍ ତରକାରୀଟି କେତେ ବଢ଼ିଆ ଲାଗିଥାଏ। ତାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ, ଟିକେ ବସିଥାଏ ଆଉ ପୁରା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଏଇ ଟାଇପ୍ର। ଆଉ ମଟନ୍ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବେ ମଧ୍ୟ ସିଝିଛି। ଏବେ ଆମର ପୁରା ଗାଁର ଦେଶୀ ଖାସି ମାଂସ ଝୋଳ ପୁରା ରେଡ଼ି ହେଇଯାଇଛି। ଆପଣମାନେ ରଜରେ ନିଶ୍ଚିନ୍ତ ବନାନ୍ତୁ, ଏନ୍ଜୟ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।